କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର ସାମ୍ନାକୁ ଆସିଛି। ପୁରୀର ବୈଜ୍ଞାନିକମାନେ ଟ୍ରାନ୍ସମିଶନ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପିକ୍ ଇମେଜିଂ ପଦ୍ଧତି ମାଧ୍ୟମରେ ଏହି ଭାଇରସ ବା ଭୂତାଣୁର ଫଟୋ ନେଇଛନ୍ତି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ଫଟୋ ପ୍ରକାଶ ପାଇଛି। ତେବେ ଚୀନର ଉହାନରୁ ଫେରି ଭାରତରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଜଣେ ମହିଳାଙ୍କ ସ୍ୱାବ୍ରୁ ଏହି ଚିତ୍ର ମିଳିଛି। ଏହି ଭାଇରସ ଏକ ମୁକୁଟ ପରି ଦେଖାଯାଉଛି ଏବଂ ଲାଟିନ୍ ଭାଷାରେ ମୁକୁଟକୁ କରୋନା କୁହାଯାଏ। ତେଣୁ ଏହାର ନାଁ କରୋନା ଭାଇରସ ବୋଲି କୁହାଯାଉଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ନିର୍ମଳା ଗାଙ୍ଗୁଲି କହିଛନ୍ତି, ଭାଇରସର ଜନ୍ମ ଏବଂ ବିବର୍ତ୍ତନ ବିଷୟରେ ଜାଣିବା ପାଇଁ ଏହି ଚିତ୍ର ବେଶ୍ ସହାୟକ ହେବ ଏବଂ ଏହା କିପରି କୌଣସି ପ୍ରାଣୀଠାରୁ ମଣିଷ ଦେହକୁ ଆସିଥାଏ ଏବଂ ମଣିଷଠାରୁ କିପରି ଅନ୍ୟ ଜଣେ ମଣିଷକୁ ବ୍ୟାପିଥାଏ, ତାର ଗବେଷଣା କ୍ଷେତ୍ରରେ ମଧ୍ୟ ଏହି ଫଟୋ ବେଶ୍ ସହାୟକ ହେବ। ଏ ରୋଗର ଔଷଧ ତିଆରି କିମ୍ବା ଭ୍ୟାକ୍ସିନ୍ ତିଆରି ପାଇଁ ମଧ୍ୟ ଏହା ସହାୟକ ବୋଲି କୁହାଯାଉଛି। ଚୀନର ଉହାନଠାରେ ଦେଖାଯାଇଥିବା ଭାଇରସ ଏବଂ ଭାରତରେ ଦେଖାଯାଉଥିବା ଏହି ଭାଇରସ ମଧ୍ୟରେ 99.98% ସାମଞ୍ଜସ୍ୟ ରହିଛି। କରୋନା ଭାଇରସର ପ୍ରଥମ ଭାରତୀୟ ଚିତ୍ର ସାମ୍ନାକୁ ଆସିଛି। ପୁରୀର ବୈଜ୍ଞାନିକମାନେ ଟ୍ରାନ୍ସମିଶନ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପିକ୍ ଇମେଜିଂ ପଦ୍ଧତି ମାଧ୍ୟମରେ ଏହି ଭାଇରସ ବା ଭୂତାଣୁର ଫଟୋ ନେଇଛନ୍ତି। ଇଣ୍ଡିଆନ୍ ଜର୍ନାଲ ଅଫ୍ ମେଡିକାଲ ରିସର୍ଚ୍ଚରେ ଏହି ଫଟୋ ପ୍ରକାଶ ପାଇଛି। ତେବେ ଚୀନର ଉହାନରୁ ଫେରି ଭାରତରେ କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିବା ପରେ ଜଣେ ମହିଳାଙ୍କ ସ୍ୱାବ୍ରୁ ଏହି ଚିତ୍ର ମିଳିଛି। ଏହି ଭାଇରସ ଏକ ମୁକୁଟ ପରି ଦେଖାଯାଉଛି ଏବଂ ଲାଟିନ୍ ଭାଷାରେ ମୁକୁଟକୁ କରୋନା କୁହାଯାଏ। ତେଣୁ ଏହାର ନାଁ କରୋନା ଭାଇରସ ବୋଲି କୁହାଯାଉଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ପୂର୍ବତନ ନିର୍ଦ୍ଦେଶକ ନିର୍ମଳା ଗାଙ୍ଗୁଲି କହିଛନ୍ତି, ଭାଇରସର ଜନ୍ମ ଏବଂ ବିବର୍ତ୍ତନ ବିଷୟରେ ଜାଣିବା ପାଇଁ ଏହି ଚିତ୍ର ବେଶ୍ ସହାୟକ ହେବ ଏବଂ ଏହା କିପରି କୌଣସି ପ୍ରାଣୀଠାରୁ ମଣିଷ ଦେହକୁ ଆସିଥାଏ ଏବଂ ମଣିଷଠାରୁ କିପରି ଅନ୍ୟ ଜଣେ ମଣିଷକୁ ବ୍ୟାପିଥାଏ, ତାର ଗବେଷଣା କ୍ଷେତ୍ରରେ ମଧ୍ୟ ଏହି ଫଟୋ ବେଶ୍ ସହାୟକ ହେବ। ଏ ରୋଗର ଔଷଧ ତିଆରି କିମ୍ବା ଭ୍ୟାକ୍ସିନ୍ ତିଆରି ପାଇଁ ମଧ୍ୟ ଏହା ସହାୟକ ବୋଲି କୁହାଯାଉଛି। ଚୀନର ଉହାନଠାରେ ଦେଖାଯାଇଥିବା ଭାଇରସ ଏବଂ ଭାରତରେ ଦେଖାଯାଉଥିବା ଏହି ଭାଇରସ ମଧ୍ୟରେ 99.98% ସାମଞ୍ଜସ୍ୟ ରହିଛି।